ଆଲୋକ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ଯାହା ବିଶ୍ୱଜିତ ମହାନ୍ତିଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ସେ ସ୍ୱୀକାର କରିଛନ୍ତି ଯେ ସେ ତାଙ୍କ ବନ୍ଧୁଙ୍କ ସହିତ ବାର୍ତ୍ତାଳାପ କରିଥିଲେ ଏବଂ ଇଏ ଅଡିଓକୁ ସେ 20ରୁ 25 ଜଣ ବନ୍ଧୁଙ୍କ ପାଖକୁ ମଧ୍ୟ ପଠାଇଛନ୍ତି। ପୋଲିସ ଆଉ କଣ ଅଧିକ ଅପଡେଟ୍ ଦଉଛି? କାରଣ 12 ଘଣ୍ଟା ଧରି ଉଭୟଙ୍କୁ ଜେରା କରାଯାଇଛି। ଇଏ ଭାଇରାଲ ବାବଦରେ ବା ଅଡିଓ ବାବଦରେ ଆଉ ଅଧିକ ତଥ୍ୟ ପୋଲିସ ହାତରେ କଣ ଲାଗିଛି?
ଦେଖନ୍ତୁ, ଯୋଉ ଭାଇରାଲ ଭିଡିଓ ପ୍ରସଙ୍ଗକୁ ନେଇକି ଦୁଇ ଜଣ ବନ୍ଧୁଙ୍କ ଯୋଉ କଥୋପକଥନ, ସେ ଘଟଣା ପୁରା ଜୋରସୋର ମାନେ ଅଗ୍ରଗତି କରିବାରେ ଲାଗିଛି। ଆପଣ ଦେଖିବେ, ଉଭୟଙ୍କୁ ଯାହା ସୂଚନା ଆସୁଛି ଗିରଫ କରା ସରିଛି। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା, ତାଙ୍କର ଟେଷ୍ଟ କରାଗଲା, ତା ସହିତ କୋଭିଡ ଟେଷ୍ଟ ମଧ୍ୟ ସେମାନଙ୍କର କରାଗଲା ଏବଂ ତାପରେ ବର୍ତ୍ତମାନ ତାଙ୍କୁ ଏୟାରପୋର୍ଟ ଥାନାକୁ ଏଠିକୁ ଅଣାଯାଇଛି। ଏବେ ସେମାନେ ଏଠି ଅଛନ୍ତି। ଯାହା ଶୁଣାଯାଉଛି କି ଯୋଉ ପ୍ରକ୍ରିୟା ସବୁ କରାଗଲା, ଟେଷ୍ଟ କରାଗଲା, କୋଭିଡ ଟେଷ୍ଟ ହେଲା, ଡାକ୍ତରୀ ଚିକିତ୍ସା କରାଗଲା ଏବଂ ତାପରେ ଯାହା ଜଣାପଡୁଛି ପୁରା ପ୍ରକ୍ରିୟା ତାଙ୍କୁ ଗିରଫ କରାଯାଇଥିବା ସ୍ପଷ୍ଟ ହେଉଛି ଏବଂ ଆଉ କିଛି ଘଣ୍ଟା ପରେ ହୁଏତ ତାଙ୍କୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବିଶ୍ୱଜିତ ମହାନ୍ତି ଯିଏ, ସିଏ ଫୋନ କରୁଛନ୍ତି ତାଙ୍କର ସାଙ୍ଗ ଲକ୍ଷ୍ମୀକାନ୍ତଙ୍କୁ।
ଆଲୋକ, ଇଏ ବଡ ସୂଚନା ଆପଣ ଦଉଛନ୍ତି ଯେ ଗିରଫ କରାଯାଇଛି, କିନ୍ତୁ ବଡ କଥା ହଉଛି ପୋଲିସ ଆଧାର କଣ କହୁଛି, କଣ ପାଇଁ ଗିରଫ କରାଯାଇଛି, ଦଫା କଣ ଲାଗିଛି?
ଏପର୍ଯ୍ୟନ୍ତ ଦେଖନ୍ତୁ ପୁଲିସ ସ୍ପଷ୍ଟ ମାନେ କରିନାହିଁ କି ମାନେ ପୁଲିସ ଆଡୁ କୌଣସି ସ୍ପଷ୍ଟ ଉକ୍ତି ଆସିନାହିଁ କି କଣ ଆଧାରରେ ତାଙ୍କୁ ଗିରଫ କରାଯାଇଛି। କିନ୍ତୁ ଯାହା ଜଣାଯାଉଛି କି ଭାଇରାଲ ଭିଡିଓ ଯୋଉ ଅଭିଯୋଗ ଆସିଥିଲା, ସେ ଅଭିଯୋଗ ପ୍ରସଙ୍ଗରେ ତାଙ୍କୁ ପଚରାଉଚରା କରାଯାଇଥିଲା। ପୁଲିସ କିଛି ପ୍ରମାଣ ପାଇଛନ୍ତି ଏବଂ ସେ ପ୍ରମାଣରେ ତାଙ୍କୁ ଗିରଫ କରାଯାଇଛି। ତେବେ ବିଶ୍ୱଜିତ ମହାନ୍ତି ଯିଏ ଏବଂ ଯେ ଲକ୍ଷ୍ମୀକାନ୍ତ ହେଉଛନ୍ତି ଯେ କୋଭିଡର ଚିକିତ୍ସା ହେଇଥିବା କଥା, ସେ ରୋଗୀ ଏବଂ ବିଶ୍ୱଜିତ ମହାନ୍ତି ଯିଏ ଜଣେ ସାଙ୍ଗ ତାଙ୍କୁ ଫୋନ କରିଥିଲେ। ତେବେ ବିଶ୍ୱଜିତ ମହାନ୍ତି ଲକ୍ଷ୍ମୀକାନ୍ତଙ୍କର ପ୍ରତିକ୍ରିୟା ଆମେ ଯାହା ଶୁଣୁଥିଲୁ କି ସେ କହିଛନ୍ତି କି ଯଦିଓ ଆମର ହସ୍ତଗତ ହେଇନି, କିନ୍ତୁ ସେ କହୁଛନ୍ତି କି ସେ ସାଙ୍ଗ ହିସାବରେ ତାଙ୍କୁ ଫୋନ କରିଥିଲେ ଏବଂ ଇଏ ବନ୍ଧୁ ହିସାବରେ ତାଙ୍କୁ କୋଭିଡ ହସ୍ପିଟାଲରେ କଣ ସବୁ ଘଟିଲା ତାହା କହିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ସାଙ୍ଗ କଣ କରିଥିବେ ସେ ଜାଣିନାହାନ୍ତି। ଏବଂ ବିଶ୍ୱଜିତ ମହାନ୍ତିକୁ ଯେତେବେଳେ ଏଇଟା ପଚରାଯାଉଛି, ଯିଏ ଫୋନ କରି ଏ ଘଟଣା ଏ କଥା ତାଙ୍କୁ ପଚାରୁଥିଲେ, ସିଏ କହୁଛନ୍ତି କି ସିଏ 20ରୁ 25 ଜଣଙ୍କୁ ତାଙ୍କ ସାଙ୍ଗଙ୍କୁ ଏ ଭିଡିଓ ଏ ଯୋଉ ଅଡିଓଟା ଭାଇରାଲ କରିଛନ୍ତି। ତା ମାନେ ସେ ନିଜ ସ୍ୱୀକାର କରିସାରୁଛନ୍ତି କି ସିଏ ହିଁ 20-25 ଜଣଙ୍କ ପାଖକୁ ପଠେଇଛନ୍ତି ଏବଂ ସିଏ କହୁଛନ୍ତି କି ଏଇଟା କଣ ଗୋଟେ, ଏଇଟା ଉଲ୍ଟା ପ୍ରଶ୍ନ କରୁଛନ୍ତି କଣ ଏଇଟା ଭାଇରାଲ। ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ କି ଗୋଟେ ନିଜ ଭୁଲକୁ ନିଜେ ସ୍ୱୀକାର କରୁଛନ୍ତି ନିଜ ମୁହଁରେ ଏବଂ ଆଠୁ ବଳି ସ୍ପଷ୍ଟ ପ୍ରମାଣ କଣ ହେଇପାରେ।
ଆଲୋକ, ଗୋଟେ କଥା ଏଇଠି କଥା ଯେ ବିଶ୍ୱଜିତ ପ୍ରଥମେ ଯଦି ତାଙ୍କ ବନ୍ଧୁଙ୍କୁ ଫୋନ କଲେ କି କରୋନା ପଜିଟିଭ ଥିଲେ, ଟ୍ରିଟମେଣ୍ଟ ପାଇଁ ସେ ଯାଇଥିଲେ, ସେ ଭଲ ଅଛନ୍ତି ନା ନାହିଁ, କଣ କେମିତି ହେଲା, ଯଦି ଲକ୍ଷ୍ମୀକାନ୍ତଙ୍କୁ ପଚାରିଲେ, ଲକ୍ଷ୍ମୀକାନ୍ତ ଯେତେବେଳେ ତାଙ୍କୁ ସବୁ କଥା କହିଲେ, ବିଶ୍ୱଜିତ ପ୍ରଥମ କଥା ତାଙ୍କ କଲ୍କୁ ରେକର୍ଡ କଲେ କାହିଁକି? ଦ୍ୱିତୀୟ କଥା, ଯଦି ବି ରେକର୍ଡ କଲେ, ଏ ଅଡିଓ ଗୁଡ଼ିକୁ ଅନ୍ୟମାନଙ୍କୁ ପଠେଇଲେ କାହିଁକି? ଏବଂ ସେ ଯୋଉ ଏକ୍ସକ୍ୟୁଜ ଦେଇଛନ୍ତି କି ସେ ପ୍ୟାନିକ ଥିଲେ ଯୋଉଥିପାଇଁ ଅନ୍ୟମାନଙ୍କୁ ପଠେଇଥିଲେ, ଏଇଟା କେତେ ଦୂର ଗ୍ରହଣୀୟ ଆଲୋକ?
ନିହାତି ଭାବରେ ଏଇଟା ତ ଆଇନର ଆଦୌ ଯୁକ୍ତିସଙ୍ଗତ ନୁହେଁ, କାରଣ ପାଣ୍ଡାମିକ ସିଷ୍ଟମ ଅନୁସାରେ ଯୋଉ ଆଇନ ରହିଛି ସେ ଅନୁସାରେ ଏସବୁ ଜିନିଷକୁ ଭାଇରାଲ କରିବାଟା ଠିକ ନୁହେଁ। ଯେହେତୁ ସିଏ ତାଙ୍କ ସହିତ କଥା ହେଲେ ତାଙ୍କ ବନ୍ଧୁଙ୍କ ସହିତ, ତାଙ୍କର ବିନା ଅନୁମତିରେ କେମିତି ରେକର୍ଡିଂ କଲେ, ଏଇଟା ଗୋଟେ ପ୍ରଥମ ପ୍ରଶ୍ନ। ଏବଂ ତାଙ୍କର ଅନୁମତି ନ ନେଇ ଏଇ ଯୋଉ ରେକର୍ଡିଂକୁ ତାଙ୍କୁ ନ ଜଣେଇ ଅନ୍ୟମାନ ସାଙ୍ଗମାନଙ୍କୁ କାହିଁକି ପଠେଇଲେ, ଏଇଟା ହଉଛି ଦ୍ୱିତୀୟ ପ୍ରଶ୍ନ। ଜଣେ ନୁହେଁ, 20ରୁ 25 ଜଣଙ୍କ ପାଖକୁ ସେ ପଠାଇଥିବା କଥା ନିଜ ଉକ୍ତିରେ ସେ ସ୍ପଷ୍ଟ ନିଜେ ମାନୁଛନ୍ତି କି ସେ 20-25 ଜଣ ସାଙ୍ଗଙ୍କୁ ପଠେଇଛନ୍ତି। ଏଇଟା କେତେ ଦୂର ଗ୍ରହଣୀୟ? ତେଣୁ ଗୋଟିଏ ପଟେ ଗୋଟିଏ ଭୁଲ ତାଙ୍କ ଆଡୁ ଯେତେ ଦୂର ହେଇଛି ଜଣାପଡ଼ିଯାଉଛି ଏବଂ ପୁଲିସ ବର୍ତ୍ତମାନ ଉଭୟଙ୍କୁ ଯଦିଓ ଗିରଫ କରିଛି ବୋଲି ଯାହା ଜଣାପଡ଼ିଛି ଏବଂ କିଛି ସମୟ ପରେ ତାଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରାଯିବ। ତେବେ ବଡ଼ କଥା ହେଉଛି କି ବିଶ୍ୱଜିତଙ୍କ ମହାନ୍ତି ଯିଏ ତାଙ୍କ ବନ୍ଧୁ ହିସାବରେ ତାଙ୍କୁ ଯିଏ ପଚାରୁଥିଲେ, ସିଏ ଯୋଉ ଯୋଉ ଭୂମିକା, ଏକ ତ IT act ଆସିପାରେ, କାହିଁକି ନା ତାଙ୍କ ଜଣଙ୍କ ବିନା ଅନୁମତିରେ ତାଙ୍କ ଫୋନକୁ ରେକର୍ଡ କରିବା ଏବଂ ତାଙ୍କର ରେକର୍ଡ ତ ରେକର୍ଡ କରିବା, ତାଙ୍କୁ 20ରୁ 25 ଜଣଙ୍କ ପାଖକୁ ଭାଇରାଲ କରିବା ଏବଂ 25 ଜଣଙ୍କୁ କଣ ପାଇଁ ସେ ପଠେଇଲେ ତାର ନିର୍ଦ୍ଦିଷ୍ଟ ଉତ୍ତର ସେ ଯଦିଓ କହୁଛନ୍ତି କି ପାନିକ ନ ହେବା ପାଇଁ ସେ ପଠେଇଲେ, କିନ୍ତୁ ଏଟା ତ ଭାଇରାଲ କରିଦେଲେ ସେ। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ନିଜ କଥାରେ ନିଜେ ସେ ଛନ୍ଦି ହେଉଛନ୍ତି ଏବଂ ନିଜେ ଅନେକ ଗୁଡ଼ିଏ ଭୁଲ କରୁଛନ୍ତି ଏବଂ ଯାହାର ପ୍ରମାଣ ପୁଲିସ ପାଇଛି।
ତେବେ ବଡ଼ କଥା ହେଉଛି କି ସିଏ କାହିଁକି ଏମିତି କଲେ, ତାଙ୍କର କଣ ଏମିତି ଉଦ୍ଦେଶ୍ୟ ଥିଲା?
ତେବେ ଆଲୋକ, ଯାହା ଆପଣ କହୁଛନ୍ତି, ଲକ୍ଷ୍ମୀକାନ୍ତ ମଧ୍ୟ ଆମେ ଭିଜୁଆଲରେ ତାଙ୍କୁ ଦେଖିପାରୁଛୁ। ଲକ୍ଷ୍ମୀକାନ୍ତ ଖାସ କରି କଣ କହୁଛନ୍ତି ଯେ ଇଏ ଲକ୍ଷ୍ମୀକାନ୍ତ ଇଏ ଅଡିଓ ଯୋଉ ଭାଇରାଲ କରାଗଲା ଏ ବିଷୟରେ ସେ ଅବଗତ ଥିଲେ କି? ଏବଂ ବଡ କଥା ହଉଛି ସେ କେବଳ ତାଙ୍କ ବନ୍ଧୁଙ୍କ ସହିତ କଥା ହୋଇଥିଲେ ଏବଂ ବନ୍ଧୁଙ୍କୁ ତାଙ୍କ ସହିତ ଯାହା ଘଟିଥିଲା କହିଥିଲେ ଏବଂ ଯାହା ଘଟିଥିଲା ତାକୁ କହିବାର ଅଧିକାର ମଧ୍ୟ ସମସ୍ତଙ୍କର ଅଛି, ସେ ତାଙ୍କ ବନ୍ଧୁଙ୍କ ସହିତ ସେୟାର କରିଥିଲେ। କିନ୍ତୁ ବଡ କଥା ହଉଛି ଲକ୍ଷ୍ମୀକାନ୍ତ କଣ କହୁଛନ୍ତି, ଏ ଯୋଉ ଭାଇରାଲ ହେଇଛି ସେ ସମ୍ପର୍କରେ ସିଏ ଅବଗତ ଥିଲେ କି ଏବଂ ପୋଲିସ କଣ ଦର୍ଶାଉଛି? ବିଶ୍ୱଜିତଙ୍କୁ ତ ଏଇ ଆଧାରରେ ଗିରଫ କରାଯାଇଛି, କିନ୍ତୁ ଲକ୍ଷ୍ମୀକାନ୍ତଙ୍କୁ କଣ ପାଇଁ ଗିରଫ କରାଯାଇଛି?
ଦେଖନ୍ତୁ, ଆମେ ଲକ୍ଷ୍ମୀକାନ୍ତଙ୍କର ଯଦିଓ ପ୍ରତିକ୍ରିୟା ଆମ ପାଖରେ ହସ୍ତଗତ ହୋଇନି, କିନ୍ତୁ ଯାହା ଆମେ ଶୁଣିଛୁ କିଛି ଗଣମାଧ୍ୟମରେ ସେ କହୁଛନ୍ତି କି ସିଧାସଳଖ ସେ କହୁଛନ୍ତି କି ଜଣେ ବନ୍ଧୁ ମାନେ ବିଶ୍ୱଜିତ ମହାନ୍ତି ବନ୍ଧୁ ହିସାବରେ ତାଙ୍କୁ ଫୋନ କଲେ, ତାଙ୍କଠୁ କୋଭିଡ ସମ୍ପର୍କିତ ଚିକିତ୍ସା ସମ୍ପର୍କିତ କିଛି ସମ୍ପର୍କରେ ପଚାରିଲେ ଏବଂ ସେ ସମ୍ପର୍କରେ ସେ ତାଙ୍କୁ କହିଲେ ଏବଂ ସେ ଗୋଟେ ବିଶ୍ୱାସଯୋଗ୍ୟ ଭାବରେ ତାଙ୍କୁ ଯାହା ଯାହା ଘଟିଛି ତାଙ୍କ ସହିତ ସେ ତାଙ୍କୁ କହିଲେ। ଏବଂ ଯଦି ଏଇ କଥାକୁ ଜଣେ ରେକର୍ଡିଂ କରିବ ଏବଂ ଭାଇରାଲ କରିବ, ଏ ବିଷୟରେ ସିଏ କେମିତି ଜାଣିବେ? କାରଣ ସିଏ ଆଦୌ ଏ ବିଷୟରେ ଜାଣି ହିଁ ନାହାନ୍ତି ବୋଲି ସେ କହୁଛନ୍ତି। ତେଣୁ ନିହାତି ଭାବରେ ଏଇଟା ଗୋଟେ ବଡ ଜିନିଷ ଯେ ବିଶ୍ୱଜିତଙ୍କ ଆଡକୁ ବିଶ୍ୱଜିତ ମାନଙ୍କ ଉପରେ ଅନେକ କୋଶ୍ଚିନ୍, ଅନେକ ଆଙ୍ଗୁଳି ଉଠୁଛି।
ଅର୍ଥାତ୍ ଆଲୋକ, ବିଶ୍ୱଜିତ ଏକଥା ଉଦ୍ଦେଶ୍ୟ ଯେତେବେଳେ କଲ୍ ରେକର୍ଡ କଲେ, ଅର୍ଥାତ୍ ସେ ଉଦ୍ଦେଶ୍ୟ ନିହିତ ଥିଲେ, ଏ ଉଦ୍ଦେଶ୍ୟ ରଖିଥିଲେ ଯୋଉଥିପାଇଁ ସେ ଲକ୍ଷ୍ମୀଧରକୁ ପଚାରିଲେ, ଲକ୍ଷ୍ମୀକାନ୍ତଙ୍କୁ ପଚାରିଲେ, କଲ୍କୁ ରେକର୍ଡ କଲେ, ତାପରେ ଅନ୍ୟମାନଙ୍କୁ ପଠେଇଲେ। ଅର୍ଥାତ୍ ବିଶ୍ୱଜିତଙ୍କ ଏଥିରେ କିଛି ନିହିତ ଉଦ୍ଦେଶ୍ୟ ଥିଲା କି ଏଭଳି ଭାଇରାଲ ପଛରେ?
ନିହାତି ଭାବରେ ଆପଣ ତାଙ୍କ ବାଇଟ୍ରୁ ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଥିବେ, ଯୋଉଠି ସେ ନିଜେ କହୁଛନ୍ତି କି 20ରୁ 25 ଜଣଙ୍କ ପାଖକୁ ସେ ପଠେଇଛନ୍ତି ଏବଂ ସିଏ ଓଲଟା ସିଏ କହୁଛନ୍ତି କି ଜଣେ ମିଡିଆ କାହିଁକି ଏହାକୁ ବଜେଇଲେ। ଏଟାର କିଛି ମାଇନେ ନଥାଏ, କାହିଁକି ନା ନିଜେ ରେକର୍ଡିଂ କଲ ବିନା ଅନୁମତିରେ, ରେକର୍ଡିଂ ତ କରିବା କଥା ନୁହେଁ ପ୍ରଥମ କଥା, ଏବଂ ଯଦି କଲ ବିନା ଅନୁମତିରେ କଲ ଏବଂ ସେଇ ଅଡିଓକୁ 20ରୁ 25 ଜଣଙ୍କ ପାଖକୁ ନିଜେ ପଠେଇଛ ବୋଲି ନିଜ ମୁହଁରେ ନିଜେ ମାନୁଛ। ତେଣୁ ଏଠୁ ସେ ସ୍ପଷ୍ଟ କରିଦେଉଛନ୍ତି ଯେ ସିଏ ହିଁ ଭାଇରାଲ କରିଦେଇଛନ୍ତି। ଏବଂ ଆଉ ସବୁଠୁ ବଡ଼ କଥା ହଉଛି ଆ ପଛରେ ଗୋଟେ ନିହିତ ଉଦ୍ଦେଶ୍ୟ କିଛି ରହିଛି ବୋଲି ଜଣାପଡୁଛି।
କାରଣ ଆଲୋକ, ଯଦି ଆପଣ ଦେଖନ୍ତୁ, ବାରମ୍ବାର ସରକାର କହୁଛନ୍ତି ଏବଂ ଆଲର୍ଟ ମଧ୍ୟ କରୁଛନ୍ତି କି ଏଇ ସମୟରେ, କରୋନା ସମୟରେ କୌଣସି ପ୍ରକାର ଗୁଜବ ହଉ ବା କୌଣସି ପ୍ରକାର କଥା ଆପଣ ଏମିତି ଭାଇରାଲ କରନ୍ତୁନି ଯାହାର ଇମ୍ପାକ୍ଟ ଲୋକମାନଙ୍କ ପାଖରେ ପଡିବ।
କାରଣ ଯଦି ସେ ତାଙ୍କ ବନ୍ଧୁଙ୍କ ଠାରୁ କିଛି ଜାଣିବା ପାଇଁ ଉଦ୍ଦେଶ୍ୟରେ ଫୋନ କରିଥିଲେ,
ଏବଂ ବିଶ୍ୱଜିତ ମଧ୍ୟ ବେଶ ପଢାଲେଖା ଏବଂ ବିଶ୍ୱଜିତ ମଧ୍ୟ ଏସବୁ ଜିନିଷ ବିଷୟରେ ଅବଗତ, ତଥାପି ସେ ଭିଡିଓ ଅଡିଓକୁ ଭାଇରାଲ କଲେ କାହିଁକି, ସେଇଟା ହଉଛି ବଡ ପ୍ରଶ୍ନ।
ନିହାତି ଭାବରେ ଏଇଟା ହିଁ ତ ଏଇଟା ପ୍ରମାଣ ପାଇବା ପରେ ତ, କାରଣ ସିଏ ନିଜେ ଦେଖିବେ ରେକର୍ଡିଂଟା କିଏ କରିଛି, ବିଶ୍ୱଜିତ କରିଛନ୍ତି, ଆଉ କିଏ କରିନାହାନ୍ତି। ଆଉ ବିଶ୍ୱଜିତ କାହାକୁ ପଚାରୁଛନ୍ତି? ଜଣେ ସାଙ୍ଗଙ୍କୁ ପଚାରୁଛନ୍ତି। କଣ ପଚାରୁଛନ୍ତି? କୋଭିଡ ସମ୍ପର୍କରେ କଣ ଯୋଉ ଟ୍ରିଟମେଣ୍ଟ ହଉଥିଲା, କେମିତି ଟ୍ରିଟମେଣ୍ଟ ଦିଆଗଲା, କଣ ସେଠି ଘଟିଲା, ସେ ଉଖାରି ଉଖାରି ପଚାରୁଛନ୍ତି ଏବଂ ସେ ଯାର ଉତ୍ତର ଲକ୍ଷ୍ମୀକାନ୍ତ ଗୋଟେ ସାଙ୍ଗ ହିସାବରେ ଦଉଛନ୍ତି। କିନ୍ତୁ ସେ ଲକ୍ଷ୍ମୀକାନ୍ତ ଜାଣିନାହାନ୍ତି ଯେ ବିଶ୍ୱଜିତ ତାକୁ ରେକର୍ଡିଂ କରିଛନ୍ତି ଏବଂ ରେକର୍ଡିଂ କରିବା ପଛରେ ଗୋଟେ ନିହିତ ଉଦ୍ଦେଶ୍ୟ କିଛି ତାଙ୍କର ଅଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଘଟଣାକୁ ସେ ଭାଇରାଲ କରିଛନ୍ତି 20ରୁ 25 ଜଣଙ୍କ ପାଖକୁ। ତେଣୁ ନିହାତି ଭାବରେ ତାଙ୍କ ପତ୍ନୀ ବି ମଧ୍ୟ କହୁଥିଲେ ଏ କଥା କି ସେ ଜାଣିନାହାନ୍ତି ଯେ ଏତେ ବଡ଼ ଘଟଣା ହେଇଯିବ ବୋଲି, ଏ କଥା ଗତକାଲି କହିଥିଲେ। ଏବଂ ସେ ଜାଣିନାହାନ୍ତି ଯେ ସେ ଯଦି ଜଣେ ଅଡିଓରେ ଏ କଥା ସବୁ କହୁଛନ୍ତି ବାର୍ତ୍ତାଳାପ, ଏଠି ତ କେତେ ଗୁଡେ ତ୍ରୁଟିକୁ ସାମ୍ନାକୁ ଅଣାଯାଉଛି, କଣ ସେଠି ଘଟୁଛି, କୋଉ ପ୍ରକାର ରୋଗୀଙ୍କ ସହିତ ସମସ୍ୟା ସେମାନେ ଭୋଗୁଛନ୍ତି, କି କି ସମସ୍ୟା।
ଓକେ ଆଲୋକ, ଫେରିବୁ ଆପଣଙ୍କ ପାଖକୁ ପୁଣି ଥରେ। ତେବେ ଆମେ ବିଶ୍ୱଜିତ ମହାନ୍ତିଙ୍କର ପ୍ରତିକ୍ରିୟା ଆଉଥରେ ଶୁଣିନେବା, ଯାହା ସେ ଗଣମାଧ୍ୟମ ଆଗରେ କିଛି ସମୟ ଆଗରେ ପୂର୍ବରୁ ରଖିଛନ୍ତି।
ସେଟା
ଆପଣ ଭାଇରାଲ କରିବା ଆଗରୁ ଭାଇରାଲ ଆମେ କରିନୁ।
ତାହେଲେ ଆପଣ ସବୁ ସାଙ୍ଗମାନଙ୍କ ଗ୍ରୁପରେ ପକେଇଲେ,
ମୋ ସାଙ୍ଗମାନେ 20-25 ଜଣ ସାଙ୍ଗକୁ ପଠେଇଛି ପ୍ୟାନିକରେ, ସେଇଟା କଣ ଭାଇରାଲ?
ପ୍ୟାନିକ ହେଇଗଲେ ସେଇଟା ଭାଇରାଲ ନୁହଁ, କୋଉଟା ଭାଇରାଲ?
ସେଇଟା କଣ ଭାଇରାଲ?
ଆଲୋକ, ଏଇ ଯୋଉ ବିଶ୍ୱଜିତ ଯୋଉ ତାଙ୍କ ସାଙ୍ଗମାନଙ୍କୁ ପଠେଇଲେ, ତାଙ୍କ ଭିତରୁ କିଏ ଭାଇରାଲ କରିଛି? ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଆସିଲା କେମିତି? କାରଣ ମୋବାଇଲ ଟୁ ଆଜିକା ଡେଟ୍ରେ ଡିଜିଟାଲ ପ୍ଲାଟଫର୍ମରେ ମୋବାଇଲ ଟୁ ମୋବାଇଲ ଏସବୁ ଜିନିଷ ଘୁରି ବୁଲେ, ତ ଏଇଟା ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଆସିଲା କେମିତି, କେମିତି ପହଞ୍ଚିଲା, ସେ ସମ୍ପର୍କରେ କିଛି ଜଣାପଡୁଛି କି? ବିଶ୍ୱଜିତ ରେକର୍ଡ କଲେ, ବନ୍ଧୁମାନଙ୍କୁ ପଠେଇଲେ, 20ରୁ 25 ଜଣଙ୍କୁ ପଠେଇଛନ୍ତି, ଜଣେ କି ଦୁଇ ଜଣ ନୁହଁ, 20ରୁ 25 ଜଣଙ୍କୁ ପଠେଇଛନ୍ତି ଏଇ ଅଡିଓଟି।
ଦେଖନ୍ତୁ ଏଇଟା କୋଉ ତାପରେ ଦେଖନ୍ତୁ 20 ମାନେ ସେ ଯୋଉ ବିଶ୍ୱଜିତ ଏଟାକୁ ରେକର୍ଡିଂ କରିସାରିଲା ପରେ ସେ ତାଙ୍କ ପାଖରେ ରଖି ଭୁଲ କରିଚାଲିଲେ। ଏକ ତ ରେକର୍ଡିଂ କଲେ ବିନା ଅନୁମତିରେ, ଦୁଇରେ ଆଉ ଗୋଟେ ଭୁଲ କଲେ, ତାକୁ 25 ଜଣ ପାଖକୁ ପଠେଇଲେ। ଏଭଳି ଏକ ପରିସ୍ଥିତି ସିଚୁଏସନ ସମୟରେ ସେ ନିଜେ ହିଁ ଭାଇରାଲ କରିଦେଲେ ଏବଂ ନିଜେ କହୁଛନ୍ତି କି ଏଇଟା କଣ ଭାଇରାଲ। ସେ ନିଜେ ଭୁଲରେ ନିଜେ ଛନ୍ଦି ହଉଛନ୍ତି, ନିଜେ ନିଜ ମୁହଁରେ ସ୍ୱୀକାର କରିକି। ଏବଂ ଆଉ ଗୋଟେ ବଡ କଥା ହେଲା, ସେ ଯାହାକୁ ପଠେଇଲେ ସିଏ କୋଉ ଗ୍ୟାରେଣ୍ଟି ଦେଇପାରିବେ କି ସେଇମାନଙ୍କ ଭିତରୁ କିଏ ଆଉ ଅନ୍ୟ ଜଣଙ୍କୁ ନ ପଠେଇଥିବ?
କିଏ 25 ଜଣ ଆଉ 500 ଜଣଙ୍କୁ ନ ପଠେଇଥିବେ, ଆର ଗ୍ୟାରେଣ୍ଟି କ'ଣ ବିଶ୍ୱଜିତ ଦେଇପାରିବେ? ବା ସେ ତାଙ୍କର ଠିକା ନେଇଥିଲେ କି ଏମାନେ କୁଆଡ଼େ ପଠେଇବେ ନାହିଁ ବା କୁଆଡ଼େ ଭାଇରାଲ କରିବେନି? ତେଣୁ ନିହାତି ଭାବରେ କୋଉଠି ନା କୋଉଠି ବିଶ୍ୱଜିତ ତାଙ୍କର ନିଜ ବକ୍ତବ୍ୟରେ ନିଜେ ହିଁ ଛନ୍ଦି ହେଇଯାଇଛନ୍ତି କି ସେ 20-25 ଜଣଙ୍କ ପାଖକୁ ପଠେଇଛନ୍ତି ବୋଲି ମାନି ଯାଉଛନ୍ତି, ସ୍ୱୀକାର କରୁଛନ୍ତି।
ତାହେଲେ ଆଲୋକ, ଏଇଟା ବିଶ୍ୱଜିତଙ୍କର ଗୋଟେ ଅପରିଣାମଦର୍ଶିତା କାର୍ଯ୍ୟ ବୋଲି ଆମେ କହିପାରିବା କି?
ତେଣୁ ଯାହା ଗୋଟେ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ପୁଲିସ
ସବୁ କିଛି ଜାଣି ମଧ୍ୟ ଏଭଳି ଭୁଲ କରିବା ଗୋଟେ ଅପରିଣାମଦର୍ଶିତା ବୋଲି ଆମେ କହିପାରିବା କି?
ଅଦୂରଦର୍ଶିତା ଦେଖନ୍ତୁ, ନିହାତି ଭାବରେ ଅପରିମାଣଦର୍ଶିତା ଆପଣ କହିପାରନ୍ତି, ଦୂରଦର୍ଶୀର ଅଭାବ ଆପଣ କହିପାରନ୍ତି, କିମ୍ବା ଏମିତି ହେଇପାରେ ଏତେ ବଡ଼ ଏଭଳିଆ ସିଚୁଏସନରେ ଭାଇରାଲ କରିବାଟା ସମ୍ପର୍କରେ ଯେ କେତେ ମହଙ୍ଗା ହେବ, ସେ ବୋଧହୁଏ ଏଟା ତାର ପରିଣତି ବୋଧହୁଏ ସେ ଜାଣିନାହାନ୍ତି କ'ଣ ହେଇପାରେ। ତେଣୁ ସେ ନିଜକୁ ନିଜେ ଘୋଡ଼େଇବା ପାଇଁ ଚାହୁଁଥିଲେ ବୋଧହୁଏ, କିନ୍ତୁ ସତ ସାମ୍ନାକୁ ସେ ନିଜେ ହିଁ କହିଦେଲେ କି 20-25 ଜଣଙ୍କୁ ସେ ଭାଇରାଲ କରିଦେଇଛନ୍ତି। ତେଣୁ ଏଇ 20-25 ଜଣ ଆଉ କେତେ 50 ଜଣଙ୍କୁ 500 ଲୋକଙ୍କୁ ଭାଇରାଲ କରିଥାଇ ପାରନ୍ତି। ତେଣୁ ନିହାତି ଭାବରେ ସୋସିଆଲ ମିଡିଆରେ ଏଟା ଘୁରି ବୁଲିଛି। ତେଣୁ ନିହାତି ଭାବରେ ପୁଲିସ ଗୋଟେ ପ୍ରମାଣ ପାଇସାରିଛି। ଏବଂ ଏବେ ଲକ୍ଷ୍ମୀକାନ୍ତ ଯାହାଙ୍କୁ ପଚାରିକି ସେ କରିଥିଲେ, ଲକ୍ଷ୍ମୀକାନ୍ତ ଯିଏ ଉତ୍ତର ଦଉଥିଲେ ସିଏ ବର୍ତ୍ତମାନ ସିଧାସଳଖ କହୁଛନ୍ତି କି ସେ ଜାଣିନାହାନ୍ତି ଏ ସମ୍ପର୍କରେ, ଯାହା ରେକର୍ଡିଂ କଥା ସେ ଜାଣିନାହାନ୍ତି, ଏବଂ ସେ ରେକର୍ଡିଂ ରେ ସିଏ ଏମିତି ଗୋଟେ ରେକର୍ଡିଂ କରି ସେ ପଠେଇବେ ବୋଲି ତା ମଧ୍ୟ ସେ ଜାଣିନାହାନ୍ତି।
ନିହାତି ଲକ୍ଷ୍ମୀକାନ୍ତଙ୍କ ଅଜାଣତରେ ସବୁ ହୋଇଛି।
2 ଦିନ ପରେ ଯେତେବେଳେ ଏ କଥା ଭାଇରାଲ
ଆଲୋକ, ଟିକେ ସଂକ୍ଷେପରେ ଲାଷ୍ଟରେ ଜାଣିବାକୁ ଚାହିଁବୁ, ପୋଲିସ କାର୍ଯ୍ୟାନୁଷ୍ଠାନ ନଉ, ଇଏ ଅଡିଓ ବାବଦରେ ତଦନ୍ତ କରୁ, ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏଇଭଳି ହଜାର ହଜାର ଶହ ଶହ ଭିଡିଓ ଏବଂ ଅଡିଓ ବର୍ତ୍ତମାନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଘୁରି ବୁଲୁଛି, କିନ୍ତୁ ଖାସ କରି ଏଇ ଅଡିଓକୁ ନେଇକି ପୋଲିସର ଏତେ ବ୍ୟଗ୍ରତା, ଏତେ ତତ୍ପରତା?
ସେତେବେଳେ ସେ ନା, ସେଇଆ ତ ସେଇଟା ହେଉଛି ଗୋଟେ ବଡ଼ ଜିନିଷ କି ପୋଲିସ ଏତେ ସୋସିଆଲ ମିଡିଆରେ ଏତେ ଭାଇରାଲ ଭିଡିଓ କୁହନ୍ତୁ, ଭାଇରାଲ ଅଡିଓ କୁହନ୍ତୁ ବୁଲୁଛି, ଯାହା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଏବଂ ଲୋକେ ଦେଖନ୍ତୁ, ଲୋକେ କ'ଣ କଥା ହେବେନି, କିନ୍ତୁ ଲୋକେ ଯଦି ଭାଇରାଲ ଷ୍ଟେଜକୁ ଯୋଉ ଆସୁଛି ସେଇଟା ବିପଜ୍ଜନକ ହେବ ସେ ଲୋକମାନଙ୍କ ପାଇଁ, କାରଣ ଏଇଟା ଭାଇରାଲ ହେଉଛି ଯୋଉ। କିନ୍ତୁ ଏଇଭଳି ଭାଇରାଲ ଭିଡିଓ, ଭିଜୁଆଲ ଅଡିଓ ତ ପୁଳା ପୁଳା ସୋସିଆଲ ମିଡିଆରେ ବୁଲୁଛି, କିନ୍ତୁ ପର୍ଟିକୁଲାର ଏ କେସ୍ରେ ପୁଲିସ ଏତେ ଗୁରୁତ୍ୱ ଦେବାର ରିଜନ କ'ଣ ଦେଲେ ସେଟା ପୁଲିସକୁ ହିଁ ଅଛପା, କାହିଁକି ନା ସେମାନେ ଯେହେତୁ ଅନ୍ୟ ସେମାନେ କହିବା କଥା କି ଏ ବାବଦରେ ଓଟିଭିକୁ ସେମାନେ ପକ୍ଷଭୁକ୍ତ କରିଥିଲେ ଏବଂ ତାଙ୍କ ବିରୁଦ୍ଧରେ ମାମଲା ମଧ୍ୟ କରିଥିଲେ କି ପକ୍ଷ ରଖନ୍ତୁ ବୋଲି କହି ନୋଟିସ୍ ମଧ୍ୟ କରିଥିଲେ।